ଡାଇରେକ୍ଟର ଅଫ୍ ଏଡୁନମ। 18 ବର୍ଷ ହେଲାଣି ଆମେ ଷ୍ଟୁଡେଣ୍ଟମାନଙ୍କୁ ଫରେନ୍ କଣ୍ଟ୍ରିରେ କେମିତି ଡକ୍ଟର ବନିବେ ପ୍ରପରଲି। ଅଲମୋଷ୍ଟ 20+ କଣ୍ଟ୍ରିଜ୍ ଆମ ପିଲା, country like Russia, Malaysia, Mauritius, Nepal, Bangladesh, Uzbekistan, Kazakhstan, Kyrgyzstan, all major country, Germany, Italy, ପୋଲାଣ୍ଡରେ ଆମର ପିଲାମାନେ ପଢ଼ୁଛନ୍ତି। ଆମେ ସବୁ ବର୍ଷ ଏମିତି ଆମ ପିଲାମାନଙ୍କୁ କେମିତି ସକ୍ସେସଫୁଲ୍ ଡକ୍ଟର ସେମାନେ ଲାଇଫ୍ରେ ବନିବେ, not having office, head office in Delhi and Bhubaneswar, Odisha, so not only Odisha, across the India ପିଲାମାନଙ୍କୁ ନେଇକି ଫରେନ୍ କଣ୍ଟ୍ରିରେ କେମିତି ସେଟଲମେଣ୍ଟ ହେବେ, MBBS, successful MBBS doctor ବନେଇବେ, ସେଇ ଉଦ୍ଦେଶ୍ୟ ନେଇକି ଆଜି ପର୍ଯ୍ୟନ୍ତ 3000+ ଡକ୍ଟର୍ସ ମୁଁ I have already created in my life time, still many more to come. ଆପଣମାନଙ୍କ ସପୋର୍ଟ ଯୋଗୁଁ, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସବୁବେଳେ ଚେଷ୍ଟା କରୁଛି ପିଲାମାନେ କେମିତି ସକ୍ସେସଫୁଲ୍ ଡକ୍ଟର ବନିବେ। ଖାଲି ଆଡ଼ମିସନ୍ ଇମ୍ପୋର୍ଟାଣ୍ଟ ନୁହେଁ, ଆଡ଼ମିସନ୍ ସହିତ 6 ବର୍ଷ ପର୍ଯ୍ୟନ୍ତ ପାଠପଢ଼ା, ଆଡ଼ମିସନ୍, ହଷ୍ଟେଲ ଲାଇଫ୍, ଯାହା ବି ଏ ଟୁ ଜେଡ୍, ସେମାନେ କେମିତି ୟୁଏସ୍ଏ ଏମ୍ଏଲ୍ଇ କ୍ଲିୟର କରିବେ, ୟୁକେରେ କେମିତି ପ୍ରାକ୍ଟିସ୍ କରିବେ, ଏଭ୍ରିଥିଙ୍ଗ ଆମେ ଏଡୁନମ ଗାଇଡ଼ କରି ଆସୁଛୁ।
କେବେଠୁ ଆରମ୍ଭ କଲେଣି?
2007ରୁ ଆମେ ଦିଲ୍ଲୀରୁ, ଆମ ହେଡ଼୍ ଅଫିସ୍ ହେଉଛି ଦିଲ୍ଲୀରେ, 2007ରୁ ଆମେ ଆରମ୍ଭ କରି ଆସିଛୁ।
କେତେ ବ୍ୟାଚ୍ ଗଲେଣି? କେତେ ବ୍ୟାଚ୍ ଗଲେଣି?
ଅଲମୋଷ୍ଟ ଆମେ ଦେଖିବାକୁ ଗଲେ 15ରୁ 16ଟା ବ୍ୟାଚ୍ ପାସ୍ ଯାଇସାରିଲେଣି। ଏମିତି ପ୍ରତିବର୍ଷ ଆମେ 300ରୁ 400 ଡକ୍ଟର୍ସ ଫରେନ୍ କଣ୍ଟ୍ରିରେ ଆମେ ପଠାଉଛୁ ଆଣ୍ଡ ସକ୍ସେସଫୁଲ୍ ଡକ୍ଟର ହେଇକି ବହୁତ ଡକ୍ଟର ଆମେ ଅଲରେଡ଼ି ବନେଇ ସାରିଲେଣି। ଅଲମୋଷ୍ଟ ଦେଖିବାକୁ ଗଲେ ପାସ୍ ଆଉଟ୍ ଟୋଟାଲ୍ ଦେଖିବେ 3000+ ଡକ୍ଟର୍ସ ଅଲରେଡ଼ି ଆମେ କ୍ରିଏଟ୍ କରିସାରିଲେଣି।
ଓଡ଼ିଶାରୁ କେତେ ଯାଇଛନ୍ତି?
ଓଡ଼ିଶାରୁ almost 500 to 600 doctors total last 10 years. କିନ୍ତୁ ଟୋଟାଲ୍ ଆମର 6 ବର୍ଷ ହେଲା ଏଠି ଅଫିସ୍ ଖୋଲା ହେଲା। ତା ପୂର୍ବରୁ ବି ମୁଁ ଦିଲ୍ଲୀରେ ଥିଲି, ଏବେ ବି ଦିଲ୍ଲୀରେ ମୁଁ ରହୁଛି। ସେଠୁ ବି ଆମେ ଓଡ଼ିଶାରୁ ପିଲା ନେଇକି ଫରେନ୍ କଣ୍ଟ୍ରି ପଠାଉଥିଲୁ ଆମେ।
ଏ ବର୍ଷ କେତେ ପିଲା?
ଏଇ ବର୍ଷ ଫାଷ୍ଟ ବ୍ୟାଚ୍ରେ ଆମର 60 ଷ୍ଟୁଡେଣ୍ଟ ଯାଉଛନ୍ତି। Second batch almost 80 to 85 student ଆମର ପିଲାମାନେ ଯିବେ।
ଏଡୁନମ ତରଫରୁ ଯେଉଁ ଡିପାର୍ଚର ଫେଷ୍ଟିଭାଲ, ଡିପାର୍ଚର ମିନ୍ସ ମୁଁ ଭାବୁଛି ଡିପାର୍ଚର not welcome, କାରଣ ଯେଉଁ ପିଲାମାନେ ଆଜି ମେଡ଼ିକାଲ ପଢ଼ିବା ପାଇଁ ଭାରତ ବାହାରକୁ ଯାଉଛନ୍ତି, ଦେଶର ଗୌରବ ଆଣିବା ପାଇଁ ସେମାନେ ବିକଶିତ ଭାରତର କଳିକା ହିସାବରେ ଯାଉଛନ୍ତି ଏବଂ ସମଗ୍ର ପୃଥିବୀ ପୃଷ୍ଠରେ ଡିଫରେଣ୍ଟ ଦେଶକୁ ଯାଇକି ସେମାନେ ପାଠ ପଢ଼ିବେ, MBBS doctor ହେବେ ଏବଂ ଫେରିକି ଆସିବେ, ଆମ ଦେଶର ସେବା କରିବେ କି ଯାହା କରନ୍ତୁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ସେମାନେ ସେବା କରିବେ। ଯେଉଁ ବସୁଧୈବ କୁଟୁମ୍ବକମ କନସେପ୍ଟରେ ସେମାନେ ସମଗ୍ର ବିଶ୍ୱକୁ ୟୁନାଇଟ୍ କରିକି ସମାଜ ସେବା କରିବେ, ଲୋକମାନଙ୍କ ଜୀବନ ବଞ୍ଚାଇବେ। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଏବଂ ଏଡୁନମ ଦ୍ୱାରା ଆୟୋଜିତ ଏ ଫଙ୍କସନ୍ ଯେ ଲୋକମାନେ ଅପରଚ୍ୟୁନିଟି ପାଉନଥିଲେ, ପିଲାମାନେ ଟ୍ୟାଲେଣ୍ଟ ଅଛନ୍ତି, ଭାରତର ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ କିନ୍ତୁ ଅପରଚ୍ୟୁନିଟି ପାଉନଥିଲେ ଗୋଟେ ପାଠ ପଢ଼ିବା ପାଇଁ, MBBS doctor ହେବା ପାଇଁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଅର୍ଗାନାଇଜେସନକୁ ଯେ ଏତେ ବଡ଼ ଅର୍ଗାନାଇଜ୍ କରିକି ଆଜି ଯାହା ହଉ ଡିପାର୍ଚର ସେରିମନି କରୁଛନ୍ତି, ଏଥିରେ ପାର୍ଟିସିପେଟ୍ କରି।
ଓଡ଼ିଆ।
ଓଡ଼ିଆ ଇଣ୍ଟ୍ରୋଡକ୍ସନ୍।
ଷ୍ଟାର୍ଟ କରିବି। Hi, my name is Biswarupa Samantaray and ମୁଁ ଓଡ଼ିଆରେ ଓଡ଼ିଶାରେ ଅଛି ଆଣ୍ଡ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ରହୁଛି। ମୁଁ ଉଜବେକିସ୍ତାନ ତାସ୍କେଣ୍ଟ ଯାଉଛି MBBS କରିବା ପାଇଁ, ତାସ୍କେଣ୍ଟ ମେଡ଼ିକାଲ ଏକାଡେମୀ ଆଉ ଏଡୁନମ୍ ଥ୍ରୋରେ ଯାଉଛି। ଆଉ ସେଠି ବହୁତ ଭଲସେ ଫ୍ୟାସିଲିଟି ମିଳୁଛି ବୋଲିକି ଆମେ ଯାଉଛୁ। ଏଡୁନମ୍ ବି ଆମେ ବହୁତ ଆଚ୍ଛା ସର୍ଭିସ୍ ଦେଉଛି ଆଉ ଆମେ ବହୁତ अच्छे ସେ, ଆମକୁ ବହୁତ ଫ୍ରେଣ୍ଡଲି ସେମାନେ ସବୁ ଷ୍ଟାଫ୍ ମାନେ।
କୋଉଠି ଯାଉଛନ୍ତି, କ'ଣ ପଢ଼ିବା ପାଇଁ ଯାଉଛନ୍ତି?
MBBS କରିବା ପାଇଁ ଯାଉଛୁ ତାସ୍କେଣ୍ଟ ମେଡ଼ିକାଲ ଏକାଡେମୀ, ଉଜବେକିସ୍ତାନ।
ଇଣ୍ଡିଆ ଅପେକ୍ଷା କେତେ କଷ୍ଟଲି, କମ୍ ପଡ଼ିବ ନା ଅଧିକ?
ନା, କମ୍ ପଡ଼ିବ କଷ୍ଟ।